ଆଜି ମିଳିବ ସୁଭଦ୍ରା ଟଙ୍କା। ରାକ୍ଷୀ ପୂର୍ଣ୍ଣିମା ଅବସରରେ ହିତାଧିକାରୀଙ୍କୁ ଟଙ୍କା ବାଣ୍ଟିବେ ରାଜ୍ୟ ସରକାର। ପଞ୍ଚମ କିସ୍ତି ମାଧ୍ୟମରେ ପ୍ରତ୍ୟେକ ଯୋଗ୍ୟ ମହିଳା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ପଠାଇବେ ସରକାର। ମୋଟ 1,03,26,162 ଜଣ ଯୋଗ୍ୟ ହିତାଧିକାରୀ ଏହି କିସ୍ତି ଗ୍ରହଣ କରିବାକୁ ମନୋନୀତ ହୋଇଛନ୍ତି। 5160 କୋଟିରୁ ଅଧିକ ଟଙ୍କା ହସ୍ତାନ୍ତର କରାଯିବ। ପ୍ରଥମ ଥର ପାଇଁ 2,21,054 ମହିଳା ସୁଭଦ୍ରା ଟଙ୍କା ପାଇବେ। ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଏକା ସଙ୍ଗେ 5ଟି କିସ୍ତି ମିଳିବ। ଆଜି ନୟାଗଡ଼ ଜିଲ୍ଲାର ଲାଠିପଡ଼ାରେ ବିରାଟ ସମାବେଶର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କିସ୍ତି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନିଜେ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ରାଜ୍ୟ ମନ୍ତ୍ରିମଣ୍ଡଳର ଏକାଧିକ ସଦସ୍ୟ ଯୋଗଦେବେ। ସୁଭଦ୍ରା ଟଙ୍କା ରାକ୍ଷୀ ପୂର୍ଣ୍ଣିମା ଅବସରରେ ହିତାଧିକାରୀଙ୍କୁ ଟଙ୍କା ବାଣ୍ଟିବେ ରାଜ୍ୟ ସରକାର। ପଞ୍ଚମ କିସ୍ତି ମାଧ୍ୟମରେ ପ୍ରତ୍ୟେକ ଯୋଗ୍ୟ ମହିଳା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ପଠାଇବେ ସରକାର। ମୋଟ 1,03,26,162 ଜଣ ଯୋଗ୍ୟ ହିତାଧିକାରୀ ଏହି କିସ୍ତି ଗ୍ରହଣ କରିବାକୁ ମନୋନୀତ ହୋଇଛନ୍ତି। 5160 କୋଟିରୁ ଅଧିକ ଟଙ୍କା ହସ୍ତାନ୍ତର କରାଯିବ। ପ୍ରଥମ ଥର ପାଇଁ 2,21,054 ଜଣ ମହିଳା ସୁଭଦ୍ରା ଟଙ୍କା ପାଇବେ। ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଏକା ସଙ୍ଗେ 5ଟି କିସ୍ତି ମିଳିବ। ଆଜି ନୟାଗଡ଼ ଜିଲ୍ଲାର ଲାଠିପଡ଼ାଠାରେ ବିରାଟ ସମାବେଶର ମଧ୍ୟ ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟକ୍ରମରେ ଯୋଗଦେଇ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ପ୍ରଦାନ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଉତ୍ପଳ କୁମାର ସାହୁ, ନୟାଗଡ଼ ପ୍ରତିନିଧି, ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ଉତ୍ପଳ, ଦିନ 11ଟା ସମୟ ଧାର୍ଯ୍ୟ କରାଯାଇଥିଲା। 11ଟା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଆସି ପହଞ୍ଚିବେ ଏବଂ ନିଜ କର କମଳରେ ହିତାଧିକାରୀଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ପଠାଇବେ। ବର୍ତ୍ତମାନର ପରିବେଶ ଆପଣ କ'ଣ ଦେଖୁଛନ୍ତି? ମୁଖ୍ୟମନ୍ତ୍ରୀ କେତେବେଳେ ଆସି ପହଞ୍ଚିବେ? ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ପୁରା ସୁରକ୍ଷା ବ୍ୟବସ୍ଥା କେମିତି ରହିଛି ଏବଂ ପ୍ରଥମ ଥର ପାଇଁ ଯେଉଁ ମହିଳାମାନେ ବା ହିତାଧିକାରୀମାନେ ଟଙ୍କା ପାଇବା ପାଇଁ ଯାଉଛନ୍ତି, ସେମାନଙ୍କ ମନରେ କେତେ ଉତ୍ସାହ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ମନ୍ଦାକିନୀ, ଆମେ କହିପାରିବା ଯେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆକାଶ ମାର୍ଗରୁ ଆସି ସିଧାସଳଖ ଲାଠି ପଡ଼ିଆ ହେଲିପ୍ୟାଡରେ ପହଞ୍ଚିବେ। ଏବଂ ଯେଉଁଭଳି ଭାବରେ ସୁରକ୍ଷାର କଥା କହୁଥିଲେ, ଆମେ କିଛି ସମୟ ପୂର୍ବରୁ ଆଇଜିଙ୍କ ସହିତ କଥା ହେଉଥିଲୁ ଏବଂ ତାଙ୍କ ସହିତ ସେମାନେ ଯାହା ପ୍ରତିକ୍ରିୟା ଦେଉଥିଲେ, ନୟାଗଡ଼ ଏସ୍ପିଙ୍କ ସହିତ 2 ଜଣ ଅତିରିକ୍ତ ଏସ୍ପି ଏବଂ 20 ଜଣ ଆଇଆଇସି, ଏଥିସହିତ 10 ପ୍ଲାଟୁନ ପୋଲିସ ଫୋର୍ସ ସୁରକ୍ଷା ବ୍ୟବସ୍ଥାରେ ମୁତୟନ ହୋଇଛନ୍ତି ଏବଂ ସୁରକ୍ଷା ଦୃଷ୍ଟିରୁ କଡ଼ା ସୁରକ୍ଷା ପଦକ୍ଷେପ ଗ୍ରହଣ କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁମାନେ ଉତ୍ସବ ପେଣ୍ଡାଲ ଭିତରକୁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ଏବଂ ପାଖାପାଖି ନୟାଗଡ଼ ଜିଲ୍ଲାରୁ ଆଜି 2,33,585 ଜଣ ମହିଳା ସୁଭଦ୍ରା ହିତାଧିକାରୀ ଲାଭବାନ ହେବେ। ଏବଂ ଆମେ ଯଦି ସାରା ରାଜ୍ୟର କଥା ଦେଖିବା, ତାହେଲେ 1,03,26,162 ଜଣ ମହିଳା ହିତାଧିକାରୀ ଆଜି ଉପକୃତ ହେବେ। ଏବଂ ଯେଉଁଭଳି ଭାବରେ ଆମେ ଉତ୍ସବ ପେଣ୍ଡାଲର କଥା କହିବା, ପାଖାପାଖି 15,000ରୁ 20,000 ମହିଳାମାନେ ଆଜି ସମାଗମରେ ସାମିଲ ହେଉଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେହେତୁ ବର୍ଷା ହେବାର ସମ୍ଭାବନା ରହିଛି, ତାକୁ ଦୃଷ୍ଟିରେ ରଖି କଡ଼ା ଯୋଉ ସୁରକ୍ଷା ଟେଣ୍ଟ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଆମେ ଯଦି କହିବା ଯେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମଧ୍ୟ ଆମମାନଙ୍କ ଗହଣରେ ପହଞ୍ଚି ସାରିଲେଣି। ଏଥିସହିତ ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମଧ୍ୟ ପହଞ୍ଚି ସାରିଲେଣି। କନ୍ଧମାଳ ସାଂସଦ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀ, ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ, ଜିଲ୍ଲାପାଳ, ଏସ୍ପି ସମସ୍ତେ ମଧ୍ୟ ପହଞ୍ଚିଛନ୍ତି। ଆଇଜି ନିଜେ ଘଟଣାସ୍ଥଳରେ ଉପସ୍ଥିତ ରହିକି ସୁରକ୍ଷା ବ୍ୟବସ୍ଥାକୁ ତନ୍ନ ତନ୍ନ କରିକି ଯାଞ୍ଚ କରୁଛନ୍ତି ଏବଂ ହେଲିପ୍ୟାଡ୍ ମଧ୍ୟ ପ୍ରସ୍ତୁତ ରହିଛି। ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆସି ପହଞ୍ଚିବେ। ମନ୍ଦାକିନୀ।
ତେବେ ଉତ୍ପଳ, ଏହାରି ଭିତରେ କିଛି ନୂଆ ହିତାଧିକାରୀ ଯେଉଁମାନେ ଏବେ ସୁଭଦ୍ରା ସହିତ ଯୋଡ଼ି ହୋଇଛନ୍ତି, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବି ଆଜି ଟଙ୍କା ଯିବ। ତ ସେମାନଙ୍କ ଭିତରେ ଆପଣ କେତେ ଉତ୍ସାହ ଦେଖୁଛନ୍ତି? ଏବଂ ଏହାରି ଭିତରେ ଯେହେତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ସେଠାକୁ ମଧ୍ୟ ଯିବେ, ମହିଳାମାନେ କେତେ ଉତ୍ସାହିତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇବା ପାଇଁ, ଉପମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପାଖରେ ପାଇଛନ୍ତି, ସେମାନଙ୍କ ଭିତରେ ଉତ୍ସାହ କେମିତି ଦେଖୁଛନ୍ତି?
ମନ୍ଦାକିନ, ଆମେ କହିପାରିବା ଯେହେତୁ ଆଜି ନୟାଗଡ଼ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କର ଏଇଟା ହେଉଛି ତୃତୀୟ ଗସ୍ତ ଏବଂ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସିଧାସଳଖ ନୟାଗଡ଼ ଜିଲ୍ଲାର ହିତାଧିକାରୀମାନେ ଉପକୃତ ହେବେ। ସେଥିସହିତ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମଧ୍ୟ ଅଛନ୍ତି। ତେଣୁ ନୟାଗଡ଼ ଜିଲ୍ଲାର ସୁଭଦ୍ରା ମା ମାନେ ବିଶେଷ ଭାବରେ ଉପକୃତ ଅଛନ୍ତି। ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି ଏବଂ ଯେଉଁଭଳି ଭାବରେ ନୟାଗଡ଼ ଜିଲ୍ଲାର ସୁଭଦ୍ରା ମା ମାନେ କହୁଥିଲେ ଯେ ଯେତେବେଳେ ସୁଭଦ୍ରା ଯୋଜନା ପ୍ରଣୟନ କରାଗଲା ଏବଂ 5000 ଟଙ୍କା ପ୍ରଥମ କିସ୍ତି ପାଇଥିଲେ, ଏହି କିସ୍ତିରେ ସେମାନେ ଛୋଟିଆ ଛୋଟିଆ କ୍ଷୁଦ୍ର ବ୍ୟବସାୟ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି, ଚତୁର୍ଥ କିସ୍ତି ପାଇଛନ୍ତି ଏବଂ ଆଜି ପଞ୍ଚମ କିସ୍ତି ପାଉଛନ୍ତି। ଏବଂ ଏଇଠି ଆଉ ଏକ ସୂଚନା ଦେବା ପାଇଁ ଚାହିଁବି ଯେ ଯେଉଁମାନଙ୍କର ଖାତାରେ କୌଣସି ତ୍ରୁଟିବଶତଃ ତୃତୀୟ କିସ୍ତି ଓ ଚତୁର୍ଥ କିସ୍ତି ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଆଜି ସେମାନଙ୍କର ତୃତୀୟ କିସ୍ତି, ଚତୁର୍ଥ କିସ୍ତି ସହିତ ପଞ୍ଚମ କିସ୍ତିର ସୁଭଦ୍ରା ଟଙ୍କା ଦିଆଯିବ। ସେଥିପାଇଁ ନୟାଗଡ଼ ଜିଲ୍ଲାର ମା ମାନେ ବହୁତ ଭାବରେ ଖୁସି ଅଛନ୍ତି। ସମସ୍ତଙ୍କ ଭିତରେ ଉତ୍କଣ୍ଠା ଭରି ରହିଛି ଏବଂ ନୟାଗଡ଼ ଜିଲ୍ଲାରୁ ପାଖାପାଖି 15ରୁ 20 ହଜାର ମା ମାନେ ସମାଗମ ହେବେ। ସେଥିପାଇଁ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଧୀରେ ଧୀରେ ସଭାସ୍ଥଳକୁ ମା ମାନଙ୍କର ଆସିବାରେ ଭିଡ଼ ମଧ୍ୟ ଲାଗିଛି। ମା ମାନେ ମଧ୍ୟ ଧୀରେ ଧୀରେ ଆସି ପହଞ୍ଚି ସାରିଲେଣି। ଯଦି ଆମେ କହିବା ଯେ ବର୍ତ୍ତମାନ ପାଖାପାଖି 5000 ଉର୍ଦ୍ଧ୍ୱ ମା ମାନେ ମଧ୍ୟ ଆସିକି ପହଞ୍ଚି ସାରିଲେଣି। ମନ୍ଦାକିନୀ।
ଓକେ ଉତ୍ପଳ, ଏହାରି ଭିତରେ ଆମେ ଦେଖୁଛୁ ଯେ ଶହ ଶହ ମହିଳା ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି ଉତ୍ପଳ?
ଦେଖନ୍ତୁ, ଆମେ ଯେତେବେଳେ ମା ମାନଙ୍କ ସହିତ କଥା ହେଉଥିଲୁ, ମା ମାନେ ତ ବହୁତ ଖୁସି ହେଇଥିଲେ ଏବଂ ସେ ଯେଉଁଭଳି ଭାବରେ କହୁଥିଲେ ଯେ ଆମେମାନେ ଆଜି ସୁଭଦ୍ରା ଟଙ୍କା ପାଉଛୁ, ସେଥିପାଇଁ ବହୁତ ଖୁସି ଅଛନ୍ତି। ଏବଂ ଦେଖିବା, ଆମେ ଜଣେ ମା ଅଛନ୍ତି, ମାଙ୍କର ପ୍ରତିକ୍ରିୟା ନେବା। ମା, କଣ କହିବେ, ଆଜି କେତେ ଖୁସି?
ବହୁତ ଖୁସି ଅଛି।
କଣ କହିବା ମା, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ସମସ୍ତେ କହୁଛନ୍ତି ବହୁତ ଖୁସି ଅଛନ୍ତି ଏବଂ ସମସ୍ତଙ୍କ ଭିତରେ ସେଇ ପ୍ରତିକ୍ରିୟା ରହିଛି ଯେ ମୁଖ୍ୟମନ୍ତ୍ରୀ କେତେବେଳେ ଆସି ପହଞ୍ଚିବେ, ଉପମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ, ସେମାନଙ୍କଠୁ ସିଧାସଳଖ ଉଦ୍ବୋଧନ ନେବେ। ମନ୍ଦାକିନୀ।
ନିହାତି ଭାବରେ ଉତ୍ପଳ, ଅପେକ୍ଷା ରହିଛି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି କେତେବେଳେ ପହଞ୍ଚିବେ। ଏହାରି ଭିତରେ ଆପଣ ସୂଚନା ମଧ୍ୟ ଦେଉଥିଲେ ଯେମିତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆସି ପହଞ୍ଚି ସାରିଛନ୍ତି, ବାଚସ୍ପତି ସୁରମା ପାଢ଼ୀ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଆଉ କେଉଁ କେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଛନ୍ତି ସେଠାରେ ଉତ୍ପଳ, ଟିକେ ଜାଣିବା ପାଇଁ ଚାହିଁବେ ଆପଣଙ୍କ ଠାରୁ। ଏହାରି ଭିତରେ ଯେଉଁ ମହିଳାମାନେ ନୂଆ କରି ଯୋଡ଼ି ହୋଇଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି? କାରଣ ପ୍ରଥମ ଥର ପାଇଁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯିବ।
ନିଶ୍ଚିତ ଭାବରେ ଆମେ ଯଦି କହିପାରିବା ଯେ ଜିଲ୍ଲା ସ୍ତରୀୟ ଅଫିସର ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ହେଲିପ୍ୟାଡ୍ ଠାରେ ଉପସ୍ଥିତ ଅଛନ୍ତି। ଏବଂ ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି ଯେ ଖଣ୍ଡପଡ଼ାର ମାନ୍ୟବର ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ସେ ମଧ୍ୟ ହେଲିପ୍ୟାଡ୍ରେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ସେ ମଧ୍ୟ ଉପସ୍ଥିତ ରହିସାରିଲେ ଏବଂ ସେ ମଧ୍ୟ ହେଲିପ୍ୟାଡ୍ରେ ଉପସ୍ଥିତ ଅଛନ୍ତି। ବାଚସ୍ପତି ମଧ୍ୟ ଉପସ୍ଥିତ ଅଛନ୍ତି। ଆଇଜି ନିଜେ ଉପସ୍ଥିତ ରହିକି ଘଟଣାକୁ ତନ୍ନ ତନ୍ନ କରିକି ପରୀକ୍ଷା କରୁଛନ୍ତି ଏବଂ ମା ମାନଙ୍କର ତ ଆଗମନ ବର୍ତ୍ତମାନ ସଭାସ୍ଥଳକୁ ସୁଅ ଛୁଟିଛି। ସମସ୍ତଙ୍କ ଭିତରେ ସେ ଉତ୍କଣ୍ଠା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କେତେବେଳେ ଆସି ପହଞ୍ଚିବେ, ସମସ୍ତେ ତାଙ୍କୁ ସ୍ୱାଗତ କରିବେ।
ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।